ମୁଁ ଅକ୍ଷୟ ସହିତ ତୋତେ ବାହାଘର କରେଇବି, କିନ୍ତୁ ଅକ୍ଷୟ ଯଦି ତତେ ବାହା ହେଇକି ଏ ଘରେ ଘର ଜୋଇଁ ହେଇ ରହିବାକୁ ରାଜି ହବ।
କିନ୍ତୁ ମମ୍, ଅକ୍ଷୟ ଯଦି ଘର ଜ୍ୱାଇଁ ହେବା ପାଇଁ ରାଜି ନ ହୁଅନ୍ତି ତାହେଲେ?
ଯଦି ସିଏ ତତେ ସତରେ ଭଲ ପାଉଥିବ, ଏ ସର୍ତ୍ତରେ ନିଶ୍ଚୟ ରାଜି ହବ। ମାରେ, ତୋ ପ୍ରେମର କଷଟି ପଥରରେ ତାକୁ ଥରେ କଷିକି ଦେଖ, ସେ ତତେ ସତରେ ଭଲ ପାଉଛି ନା ତା ଭଲ ପାଇବା ଲୋକ ଦେଖାଣିଆ।
ଆପଣ ଦି ଝିଅଙ୍କ ସହିତ ବଞ୍ଚିଛନ୍ତି ଏକଥା ଜମିଦାର ବାବୁଙ୍କର ସନ୍ଦେହ ଆସିଯାଇଛି। ଲୋକ ଲଗେଇ ଆପଣଙ୍କୁ ଖୋଜିବା ସେ ଆରମ୍ଭ କରିଦେଇଛନ୍ତି।
ଏ ପିଲା ଦିଟା ଏପର୍ଯ୍ୟନ୍ତ କାହିଁ ଘରକୁ ଫେରିଲେନି? କୁଆଡ଼େ ଗଲେ? ବଦ୍ରି କହୁଥିଲେ ସେ ମହିଷାସୁରର ଗୁଣ୍ଡାମାନେ କୁଆଡ଼େ ଆମମାନଙ୍କୁ ଖୋଜୁଛନ୍ତି। ରାସ୍ତାରେ ଆଉ ସେ ଗୁଣ୍ଡାମାନେ ପିଲାମାନଙ୍କୁ ଧରିଦେଇ ନାହାନ୍ତି ତ? ନା ନା, ବାବା ସାଇ ବାବା, ମୋ ପିଲାମାନଙ୍କୁ ରକ୍ଷା କର, ମୋ ପିଲାମାନଙ୍କୁ ରକ୍ଷା କର। ପଛେ ମୋ ଜୀବନ ନେଇଯିବ, ମୋ ପିଲାମାନଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣ। ମୁଁ କିଛି ଜାଣିନି, କିଛି ବୁଝିନି, ମୋ ପିଲାମାନଙ୍କୁ ଘରକୁ ଫେରାଇ ଆଣ। ହେ ପ୍ରଭୁ, ରକ୍ଷା କର, ମୋ ପିଲାମାନଙ୍କୁ ରକ୍ଷା କର। ପୂଜା, ଅର୍ଚ୍ଚନା, ପୂଜା,
ଆଣ୍ଟି,
ପୂଜା, ଅର୍ଚ୍ଚନା, ସେମାନେ। ଆରେ ରାହୁଲ, ତମେ ଆସିଛ? ପୂଜା ଅର୍ଚ୍ଚନା କାହିଁକି? ତାଙ୍କୁ ତମେ ଦେଖିନ? ତାଙ୍କ ସାଙ୍ଗେ କଥା ହେଇନ? ସେମାନେ ଏଯାଏଁ ଘରକୁ ଫେରିନାହାନ୍ତି। ବହୁତ ବ୍ୟସ୍ତ ଲାଗୁଛି ତ।
ଆଣ୍ଟି, ମୁଁ ତ ତାଙ୍କ ଫୋନ୍ ଫେରାଇବା ପାଇଁ ଆସିଥିଲି। ତାଙ୍କର ଫୋନ୍ ଖରାପ ଥିଲା, ସେଥିପାଇଁ ରିପେୟାରିଂ ପାଇଁ ଦେଇଥିଲି। ଆଉ ପୂଜାକୁ ତ ମୁଁ କେଉଁଠି ବି ଦେଖିନି।
ମୋ ପିଲା ଦିଟା କେତେବେଳୁ ଘରୁ ଗଲେଣି, ଏଯାଏଁ ଘରକୁ ବି ଫେରି ନାହାନ୍ତି। ଏତେ ଡେରି ହେଲାଣି। ନାଇଁ ମତେ ତ ନିଜେ ଯାଇ ବାହାରେ ଦେଖିବାକୁ ପଡ଼ିବ, ନିଜେ ଖୋଜିବାକୁ ପଡ଼ିବ।
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ସେମାନେ କେଉଁଠି ଥିବେ ଆସିଯିବେ ନା।
ପୂଜା, ବ୍ୟସ୍ତ ହେବିନି କେମିତି? କେତେବେଳୁ ଗଲେଣି କହୁଛି ପରା, ଏଯାଏଁ ଘରକୁ ବି ଫେରି ନାହାନ୍ତି। ମତେ ସେ ନିଜେ ଖୋଜିବାକୁ ପଡ଼ିବ, ଯଦି ତାଙ୍କ ସାଙ୍ଗରେ କିଛି ଅସୁବିଧା ହେଇଯାଇଥିବ। ନାଇଁ, ପୂଜା, ପୂଜା,
ଆରେ କେଉଁଠି ଥିଲ ତମମାନେ?
ତମେ ଆଗେ ଭିତରକୁ ଆସ, ଚାଲ। କୋଉଠି ଥିଲ ତମେ ଦି ଜଣ? ଏତେ ଡେରି କଣ ପାଇଁ ହେଲା? ଆଉ ତମ ଫୋନ ବି ଲାଗୁନି। ମୁଁ କେତେ ଡରି ଯାଇଥିଲି ଜାଣିଛ? କଣ ପାଇଁ ଡେରି କଲ?
ବଡ଼ ମା, ଆମେ ଯେଉଁ ୱେଡ଼ିଂ ପ୍ଲାନିଂ କରିଥିଲୁ ତା ଚେକ୍ ଆଣିବା ପାଇଁ ଯାଇଥିଲୁ। ଜାଗାଟା ଟିକେ ଦୂରରେ ଥିଲା, ତା ଛଡ଼ା ତମେ ତ ଜାଣିଛ ସନ୍ଧ୍ୟାବେଳେ କେତେ ଟ୍ରାଫିକ୍ ଜାମ୍ ଥାଏ, ସେଥିପାଇଁ ଫେରୁ ଫେରୁ ଲେଟ୍ ହେଇଗଲା। ସରି ବଡ଼ ମା।
ସରି କହିବା ଦରକାର ନାହିଁ। ତମେ ମାନେ କେତେବେଳୁ ଆସିଲଣି? ମୁଁ ବି ନା, ତମେମାନେ ଭଲରେ ଭଲରେ ପହଞ୍ଚି ଯାଇଛ, ସେଇଟା ମୋ ପାଇଁ ବଡ଼ କଥା। ରାହୁଲ, ମୁଁ ତମ ମାଆଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛି।
ମୋତେ ଟିକେ ତାଙ୍କ ସହିତ କଥା କରେଇଦିଅ।
ଠିକ୍ ଅଛି ଆଣ୍ଟି, ମୁଁ କଥା କରେଇ ଦେଉଛି।
ହଁ।
ମା, ଏତେ ରାତିରେ ଆଣ୍ଟିଙ୍କ ସହ କ'ଣ କଥା? କାଲି ସକାଳ ହଉ, କାଲି ସକାଳେ କଥା ହେଇଯିବ।
ନାଇଁ ନାଇଁ, ମୁଁ ଏବେ କଥା ହେବି, ଏବେ। ତମେ ଟିକେ ଫୋନ୍ ଲଗେଇ ଦିଅ।
ନାଇଁ, ହଁ, ଠିକ୍ ଅଛି ଆଣ୍ଟି, ମୁଁ ଏବେ କଥା କରେଇ ଦେଉଛି। ମା, ପୂଜାଙ୍କ ବଡ଼ ମା ତମ ସହ କଥା ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା ନମସ୍କାର, ମୁଁ ପୂଜା ଓ ରାହୁଲର ବାହାଘର ପାଇଁ ରାଜି ଅଛି।
ଠିକ୍ ଅଛି।
ତାହେଲେ ମୁଁ ଭାବୁଛି ଆମେ ବାହାଘର ପ୍ରସ୍ତୁତି ଆରମ୍ଭ କରିଦେବା। ଆର ସପ୍ତାହରେ ବାହାଘର କରିଦେବା ନା, ଆପଣଙ୍କୁ କିଛି ଅସୁବିଧା ନାହିଁ ତ?
ଆସନ୍ତା ସପ୍ତାହରେ? ବଡ଼ମାଙ୍କୁ ଏତେ ତରତର ହେବା କ'ଣ ଦରକାର ଥିଲା?
ଆସନ୍ତା ସପ୍ତାହରେ?
ହଁ, ଆସନ୍ତା ସପ୍ତାହରେ।
ଟିକେ ଜଲ୍ଦି ହେଇଗଲା ଭଳି ଲାଗୁନି?
ଆଜ୍ଞା, ଶୁଭ କାମରେ ଡେରି କରିବା ଉଚିତ ନୁହଁ। ଆପଣ ଖାଲି ରାଜି ହେଇଯାଆନ୍ତୁ, ହଁ କରିଦିଅନ୍ତୁ, ଯୋଗାଡ଼ ଆପେ ଆପେ ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ଦେଖନ୍ତୁ, ଏସବୁ କାମରେ ଆପଣ ଏମିତି ତରତର ହେଲେ ଚଳିବନି। ରାହୁଲ ମୋର ଗୋଟାଏ ବୋଲି ପୁଅ, ତା ବାହାଘରଟା ବେଶ ଧୁମଧାମରେ କରିବି ବୋଲି ଭାବିଛି। ତେଣୁ ଏସବୁ କାମ ପାଇଁ ଟିକେ ତ ସମୟ ଲାଗିବ ନା। ଆପଣ ଏସବୁ ବିଷୟରେ ଚିନ୍ତା କରନ୍ତୁନି। ବାହାଘର କେବେ ହେବ, କେମିତି ହେବ, ସେସବୁ ବିଷୟ ମୁଁ ଆପଣଙ୍କୁ ପରେ ଭଲ ଭାବରେ ଜଣାଇଦେବି।
ହଉ ଆଜ୍ଞା, ମୁଁ ଆପଣଙ୍କ ଉତ୍ତର ଅପେକ୍ଷା ରହିଲି। ରାହୁଲ, ନିଅ। ପୂଜା, ତୁ ଏବେ ଖୁସି ନା?
କିନ୍ତୁ ବଡ଼ ମା, ଏତେ ତରତର ହେବା କ'ଣ ଦରକାର ଥିଲା?
ତରତର ହେବାକୁ ପଡ଼େ। ଝିଅମାନେ ଯେତେ ଶୀଘ୍ର ବାହା ହେଇ ନିଜ ଘର ସଂସାର କରିବେ ନା, ସେତେ ଭଲ ସେମାନଙ୍କ ପାଇଁ। ଆରେ, ସେତେବେଳଠୁ ତମେ ଆସିଲଣି, ଏଇଠି ଠିଆ ହେଇକି ଗପୁଛି। ତମେ ମାନେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢ଼ୁଛି, ହେଲା? ଆରେ ରାହୁଲ, ତମେ ଆଜି ଆମ ସାଙ୍ଗରେ ଖାଇକି ଯିବ, ହେଲା? ଆସ।
ପୂଜା, ଏତେ ଶୀଘ୍ର ଆମ ବାହାଘର ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ବଡ଼ ମାଙ୍କର ଏଇ ନିଷ୍ପତ୍ତିରେ ମୁଁ ଆଜି ବହୁତ ଖୁସି, ସିରିୟସଲି ପୂଜା। କିନ୍ତୁ ତମେ ଖୁସି ଜଣାପଡ଼ୁନ।
ସେଥିପାଇଁ କି ତମ ମା ଯେଉଁଭଳି ପ୍ରସ୍ତାବ ନେଇକି ଆସିଥିଲେ, ସେସବୁ କଥା ଭାବିଲା ବେଳକୁ କେଜାଣି କାହିଁକି ମୋତେ ଖୁସି ବଦଳରେ ଚିନ୍ତା ଲାଗୁଛି।
ପୂଜା, ତମେ ଯାହା ଭାବୁଛ ସେସବୁ କିଛି ବି ହେବନି।
କିନ୍ତୁ ରାହୁଲ, ତମ ମା କେବଳ ତମ ଜିଦ୍ ପାଇଁ ହିଁ ବାହାଘର ପାଇଁ ରାଜି ହେଇଛନ୍ତି, ନହେଲେ ସେ ତ ଏବେ ବି ମୋତେ ଜମା ବି ପସନ୍ଦ କରୁନାହାନ୍ତି।
ମୁଁ ମାନୁଛି ପୂଜା, ତମେ ଯାହା କହୁଛ କିଛି ଭୁଲ କହୁନ, କିନ୍ତୁ ସମୟ ହେଉଛି ବଡ଼ ବଳବାନ। ଦେଖିବ, ସବୁ ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
ଗୋଟେ କଥା ତ ମୁଁ କିନ୍ତୁ ବୁଝିପାରୁନି, ବଡ଼ ମା ଆଜି ବହୁତ ଡରି ଯାଇଥିବା ଭଳି ଜଣାପଡ଼ୁଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ସେ ଏତେ ତରତର ହେଇ ଏ ବାହାଘର ପାଇଁ ରାଜି ହେଇଗଲେ କାହିଁକି?
ଆସୁ, ତମେ ଜାଣିଛ ମୁଁ ଯେ କେତେ ଖୁସି, ମାନେ ମୁଁ ଭାବି ବି ନଥିଲି ଯେ ତମ ସହିତ ଆଉ ଥରେ ଦେଖା ହବ ବୋଲି। ସିରିୟସଲି। ଯିବା?
କୁଆଡ଼େ?
ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ।
କୁଆଡ଼େ ଯେ କହୁନ।
ଚାଲ ତ ଆଗ, ଗଲେ ସିନା ଦେଖିବ। ସରପ୍ରାଇଜ୍ ବା।
ବସ।
ଆସ।
ତମେ ମୋତେ କୋଉଠିକି ନେଇକି ଆସିଛ?
ଯୋଉଠି ତମେ ରହିବା କଥା ସେଇଠିକି।
ମାନେ କାହା ଘର ଏଇଟା?
ଆମ ଦୁଇ ଜଣଙ୍କ ଘର।
କ'ଣ?
ଓହୋ, ତମେ ବହୁତ କୋଶ୍ଚିନ୍ କରୁଛ। ଆକ୍ଚୁଆଲି ମୁଁ ଏଠିକି ତୁମକୁ କାହା ସହିତ ଦେଖା କରିବାକୁ ଆଣିଛି।
କାହା ସହିତ?
ୟାଙ୍କ ସହିତ। ଇଏ ହେଉଛନ୍ତି ମୋ ମା ଆଉ ତମ ଶାଶୁ ମା।
ହେଲା ମା, ହେଲା ହେଲା। ଭଗବାନ ତତେ ଭଲରେ ରଖନ୍ତୁ। ଭାରି ସୁନ୍ଦରଟିଏ ହେଇଛୁ। ଅକ୍ଷୟ ମୋତେ ସବୁବେଳେ ତୋ ବାବଦରେ ଯାହା ଯାହା ସବୁ କହିଛି ନା, ତୁ ଠିକ୍ ସେଇଭଳି। ମୁଁ ବି ମନେ ମନେ ତୋରି ଭଳିଆ ଝିଅଟିଏ ଖୋଜୁଥିଲି। ତମେ କହିବା କଥା ନୁହଁ ଯେ ତମେ ମାଙ୍କ ସହିତ ଦେଖା କରିବ ବୋଲି ନେଇକି ଆସୁଛ।
କି କଥା, ତୁମକୁ କହିଥିଲି ବା ସରପ୍ରାଇଜ୍ ଦେବି ବୋଲି, ଏଇଟା ହିଁ ସେ ସରପ୍ରାଇଜ୍।
ଖୁଡ଼ି ଆଉ ତାଙ୍କ ଝିଅମାନେ ବଞ୍ଚିଛନ୍ତି ଆଉ ଏଇ ସହରରେ ରହୁଛନ୍ତି, ଏ କଥା ତ ଜଣାପଡ଼ିଗଲା ଉଦୟ। କିନ୍ତୁ ତାଙ୍କୁ ଖୋଜି ବାହାର କରିବା କଥା କେତେ ବାଟ ଆଗକୁ ଗଲା?
ଭାଇ, ତମେ କାଇଁ ଟେନସନ୍ ନେଉଛ? ଏଇ ଯେଉଁ ଫଟୋ ନୁହଁ କି, ଏଇଟାକୁ ମୁଁ ବଡ଼ କରି ଆମ ଲୋକମାନଙ୍କୁ ଧରେଇ ଦେଇଛି। ସେମାନେ ଏବେ ଚାରିଆଡ଼େ ଖୋଜି ବୁଲୁଛନ୍ତି। ଦେଖାଯାଉ ପରିଷ୍କାର ଠିକଣାଟା କେବେ ଆମକୁ ମିଳୁଛି।
ଏଇ ଫଟୋରେ ତ ମୁହଁ ପରିଷ୍କାର ଜଣାପଡ଼ୁନି, କିନ୍ତୁ ଏମିତି ଲାଗୁଛି ମୁଁ ୟାଙ୍କୁ କୋଉଠି ଦେଖିଛି। ଏ ମୁହଁଟା ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ମନେ ହେଉଛି ଏଇ ବେଶୀ ଦିନର କଥା ନୁହେଁ, କୋଉଠି ନା କୋଉଠି ଦେଖିଛି। କୋଉଠି ଦେଖିଛି ମୁଁ ୟାଙ୍କୁ?
ଏ ଭାଇ, କୋଉଠି ଦେଖିଛନ୍ତି? ଟିକେ ଥଣ୍ଡା ମନରେ ପରିଷ୍କାର ଭାବରେ ମନେ ପକେଇଲେ, ମନେ ପକେଇଲେ, ମନେ ପକାନ୍ତୁ। ତା ଛଡ଼ା ଭାଇ, ଏ ଲେଡ଼ିଜ୍ ମାନଙ୍କୁ ପରିଷ୍କାର ଭାବରେ ଚିହ୍ନିବାଟା ଭାରି କଷ୍ଟ। ଏ ଦେଖୁନା, ଇଏ ସବୁ ଲେଡ଼ିଜ୍ ମାନେ ଏକା ଢଙ୍ଗରେ ଶାଢ଼ୀ ପିନ୍ଧିଥିବେ, ତାପରେ ଦେଖ ଏକା ଢଙ୍ଗରେ ହେୟାର ଷ୍ଟାଇଲ୍, ପରିଷ୍କାର ଚିହ୍ନିବା ଭାରି କଷ୍ଟ ଏଙ୍କୁ। ଭାଇ, ମୋତେ ଲାଗୁଛି ଆମେ ସିନା ଏମିତି ଖୋଜି ହେଉଥିବା, ତାହେଲେ ପରିଷ୍କାର ଠିକଣାଟା ଜମା ପାଇବାନି ମ।
ନାଇଁ ଉଦୟ, ମୁଁ ଜେଜେ ଠାକୁରକୁ କଥା ଦେଇସାରିଛି, ତାଙ୍କୁ ଯେମିତି ହେଲେ ଖୋଜି ବାହାର କରିବି। ଏ ସହରରେ ଏମିତି ସ୍ତ୍ରୀ ଲୋକମାନଙ୍କ ଲିଷ୍ଟ ବନା ଯାହାର 19ରୁ 20 ବର୍ଷ ଭିତରେ ଦୁଇଟା ଝିଅ ଥିବ, ଆଉ ସେଇ ସ୍ତ୍ରୀ ଲୋକମାନେ ଏ ସହରରେ କୋଉଠି କୋଉଠି ରହୁଛନ୍ତି ଆଉ କେତେ ଜଣ ରହୁଛନ୍ତି ତାର ଗୋଟେ ଲମ୍ବା ଲିଷ୍ଟ ତିଆରି କର। ଜେଜେ ଠାକୁରଙ୍କ ହୁକୁମ ସାଙ୍ଗେ ସାଙ୍ଗେ କାମରେ ଲାଗିବା ଦରକାର।
ଠିକ୍ ଅଛି ଭାଇ, ପରିଷ୍କାର। ଭାଇ ରୁହ, ଭାଇ ରୁହ, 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 ରୁହ।
କ'ଣ ହେଲା, ମନେ ପଡ଼ିଗଲା?
ଭାଇ, ବିଏମ୍ କଲେଜ ଆସିଗଲା ବା। ତମେ ଯୋଉ କହୁଛ 19ରୁ 20 ବର୍ଷ ଝିଅ ଖୋଜିବା ପାଇଁ, ସେଇ 19ରୁ 20 ବର୍ଷ ଝିଅ ସବୁ ଏଇ କଲେଜରେ ପାଠ ପଢ଼ନ୍ତି। ଆମେ ଗୋଟେ କାମ କରିବା, ତାଙ୍କର ଯେଉଁ I card ଅଛି ସେଇଟାକୁ ଯାଇ ଚେକ୍ କରିବା। ଭାଇ, ସେ ଆଇ କାର୍ଡ଼ରେ ପରିଷ୍କାର ତାଙ୍କ ବାପା ମାଆଙ୍କ ନାଁ ଲେଖା ହେଇଥିବ ନା ନାହିଁ? ବାସ୍, ପରିଷ୍କାର।
ଇଏ ତ ବହୁତ ବଢ଼ିଆ ଆଇଡ଼ିଆ, କିନ୍ତୁ ଏଇଟା ତ ସେଇ ଝାନ୍ସୀ ରାଣୀର କଲେଜ। ଏଇଠି ତୁ ଯାଇ ଚେକ୍ କର, ମୁଁ ଯିବିନି।
ଭାଇ, ମୁଁ ଯାଇ ଚେକ୍ କରିବି?
ଆରେ ଯା କହିଲି ପରା।
ଇଏ ଭାଇ, ଇଏ ଯାହା ଡର ଥିଲା ପରିଷ୍କାର ସେଇଆ ଆସୁଛି ଇଆଡ଼େ। ଭାଇ, ଭାଇ, ଦେଖିଲ ଦେଖିଲ, ଏଇ ଝାନ୍ସୀ ରାଣୀ କ'ଣ ଇଆଡ଼େ ଆସୁଛି? ଭାଇ, ଇଏ ଝାନ୍ସୀ ରାଣୀ ତମ ଖୁଡ଼ିଙ୍କ ଝିଅ ନୁହଁ ତ? କ'ଣ ମନେ କିଛି ବୁଝିପାରୁନ? ଇଏ ପୁରା ଦି ଭଉଣୀ, ମୁଁ ସେଇଥିପାଇଁ ପଚାରୁଛି। ମୁଁ ଯାଇକି ଟିକେ ଅନ୍ୟ ପିଲାମାନଙ୍କ ଆଇ କାର୍ଡ଼ଟା ଚେକ୍ କରୁଛି। ହେଁ, ତମେ ଥାଅ।
ଚିନ୍ତା କରନି ସନି, ଆଜି ଯାହା କିଛି ବି ପାଠ ପଢ଼ା ହେଇଛି ନା, ମୁଁ ତୋତେ ହ୍ୱାଟ୍ସଆପ୍ରେ ସବୁ ନୋଟ୍ସ ସେୟାର କରିଦେବି। କିନ୍ତୁ ଖାଲି ଆଜିକା ପାଇଁ, କାଲିଠୁ ତୁ ତୋର ନୋଟ୍ସ ନିଜେ ପ୍ରିପେୟାର କରିବୁ।
ହାଏ ହାଏ, ତୁ କାହିଁକି ଏତେ ମୋ ଉପରେ ରାଗୁଛୁ କହିଲୁ? ଆରେ କାଲିକା କଥା କିଏ ଦେଖିଛି, ଆଜି କଥା ଆଜି ହଉ। I love you Pu.
I love you too, Sunny.
ଓ ଆରେ କ'ଣ ହେଲା?
ଆଚ୍ଛା ସନି, ତୁ ଏବେ ଯା, ମୁଁ ଏଠି ନାନୀକୁ ଅପେକ୍ଷା କରିଛି।
ତାହେଲେ ମୁଁ ଆସୁଛି, ବାଏ।
ବାଏ।
ଏଇ ସାଇଡ, ଏଇ ସାଇଡ।
ଡେଭିଲ୍, ତମେ ପୁଣି ଏଠି ଚାଲି ଆସିଲ? କ'ଣ ହେଇଛି? କେତେବେଳଠୁ ଦେଖୁଛି ତମେ ଏଠି ଠିଆ ହେଇ ଏକ ଲୟରେ ମୋତେ ଚାହିଁ ରହିଛ।
ମୁଁ କାହିଁ ତମ ଏକଲୟରେ ଚାହିଁବି? ମୁଁ ତ ବସି ଏଇ କଲେଜକୁ ଦେଖୁଥିଲି। କ'ଣ ଏଇଠି ଆସି କଲେଜକୁ ଦେଖିବାକୁ ମନା?
ଆଚ୍ଛା, ମୋତେ ଉଲ୍ଲୁ ଭାବିଛ? ଆଖିରେ ଚଷମା ପିନ୍ଧି ଦେଇ ତମେ କୁଆଡ଼େ ଦେଖୁଥିଲ, କାହାକୁ ଦେଖୁଥିଲ, ମୋତେ ଭଲ ଭାବରେ ଜଣା।
ଭାଇ, କ'ଣ ସେ ପରିଷ୍କାର ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କରିଦେଇକି ପଳେଇଲା, ତମେ କିଛି କହିଲନି, ଚୁପ୍ ହେଇକି ଛିଡ଼ା ହେଇଛ। ଭାଇ, ଆଟଲିଷ୍ଟ ତାର ଆଇ କାର୍ଡ଼ଟା ତମେ ଚେକ୍ କରିବା କଥା ନା ନାହିଁ? ଆଇ କାର୍ଡ଼ଟା ବି ଚେକ୍ କଲନି। ସେ ତମ ଖୁଣୀଙ୍କ ଝିଅ ହେଇଥିବ। ଭାଇ।
ଜାଣିଛ ଆସୁ, ମୋ ମା ତମକୁ ବହୁତ ଭଲ ପାଆନ୍ତି। ଇନଫ୍ୟାକ୍ଟ ସେ ତ ତମକୁ ଆମ ଘରର ବୋହୂ ଭାବରେ ପାଛୋଟି ଆଣିବ ବୋଲି ମାନେ ପୁରା ଚାତକ ଭଳିଆ ଅନେଇକି ବସିଛି। ମୁଁ କଥା ଦେଉଛି ଆସୁ, ମୁଁ ମୋ ମାଆଙ୍କୁ ସାଙ୍ଗରେ ନେଇ ତମ ଘରକୁ ତମ ପାଇଁ ପ୍ରସ୍ତାବ ନେଇକି ଯିବି। କେତେ ବଢ଼ିଆ ହବ ନା? ହଁ ଆସୁ, କ'ଣ ଭାବୁଛ? ଜମା ବି ବ୍ୟସ୍ତ ହୁଅନି। ଯେତେବେଳେ ମୁଁ ମୋ ମାଆକୁ ତମ ଘରକୁ ନେଇକି ଯିବି, ସେତେବେଳେ ତମ ମମ୍ ଆଉ ବାବା ଦୁଇ ଜଣ ଯାକ ଆମ ବାହାଘର ପାଇଁ ରାଜି ହେଇଯିବେ। ସତରେ କହିବାକୁ ଗଲେ ଜଣେ ରକ୍ଷଣଶୀଳ ବାପା ମା ତାଙ୍କ ଝିଅକୁ ଗୋଟେ ପୁଅ ସହିତ ଦେଖିଲେ ଏମିତି ହିଁ ରିଆକ୍ଟ କରିବେ ଯେମିତି ତମ ମା କଲେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଉ ରହିଲା ମୋ ଚାକିରି କଥା, ବହୁତ ଜଲ୍ଦି ମୋତେ ଗୋଟେ ବଢ଼ିଆ ରୋଜଗାର ମିଳିଯିବ। ବଢ଼ିଆ ସେ ଚାକିରି କରିକି ପଇସା ଇନକମ୍ କରିକି ଆମେ ମସ୍ତ ସେ ରହିବା। ଆସୁ, ତମେ କିଛି କହୁନ କାହିଁକି?
ମଣିଷ ଯେତେବେଳେ ଯାହା ଭାବେ ସେ ସବୁ ଯଦି ସତ ହେଇଯାଆନ୍ତା, ତାହେଲେ ତ ଏ ଦୁନିଆରେ ସମସ୍ୟା ବୋଲି କିଛି ବି ରୁହନ୍ତାନି।
ବୁଝିପାରୁଛି, ତମେ ଘରେ ତମେ ବହୁତ ଟର୍ଚର ହେଇଛ, ସେଥିପାଇଁ ତମ ମୁଣ୍ଡକୁ ଏସବୁ ଭାବନା ଆସୁଛି ଆଉ ତମେ ଏମିତି ସବୁ କହୁଛ। କିନ୍ତୁ ବାବା, ଆମ ବାହାଘର।
ଆମ ବାହାଘର ବାବଦରେ ମୁଁ ମମ୍ଙ୍କ ସହିତ କଥା ହେଇସାରିଛି।
କ'ଣ କହିଲେ?